ଆଜି ରାୟଗଡ଼ା ଉଗାଦିରେ ଆମକୁ ଗୋଟେ ଫଲୋୱର ସାଙ୍ଗ ମିଶିଲେ। 3 ଦିନ ହେଲାଣି ଆମର ମାଇଣ୍ଡ କୁ, ବଡି କୁ ଟିକେ ରେଷ୍ଟ ଦରକାର ଥିଲା। ମାଇଣ୍ଡ କୁ ରେଷ୍ଟ ଦେବା ନାଁରୁ ଆମେ ସୁଦୂର ସହିତ ମୁଭି ଦେଖାବାକୁ ଲାଗିଲୁ। ଆଉ 2 ଦିନ ହେଲାଣି ଆମେ କପଡ଼ା ଶୁକାଇଥିଲୁ, ତାକୁ କାଢବାକୁ ଲାଗିଲୁ। ଗୋଟେ ମୁଭି ଦେଖିକି ଟିକେ ରେଷ୍ଟ ନେଲାରୁ ବି କଣ ପାଇଁ କି ଆମକୁ ଟିକେ ଜଣେ ଜଣେ ବି ଫିଲ୍ ହଉଥିଲା। ସେଥିପାଇଁ ମୁଁ ସେଇ ଏକଲାପଣକୁ ଧରାଇବା ପାଇଁ ପଳେଇ ଆସିଲି ଏଇ ଖୋଲା ପଡିଆରେ। ତ ଏଇ ଜାଗାରେ ଟିକେ ସମୟ ବିତାଇଲା ପରେ ନିଜଠୁ କିଛିଟା ଜିନିଷ ଆମେ ଅବଜର୍ଭ କଲୁ। ଦେନ୍ 8ଟାରେ ଆମେ ପଳେଇ ଆସିଲୁ ଏଇ ରାୟଗଡ଼ାରେ ହଉଥିବା ଉଗାଦି ଫଙ୍କସନ ରେ। ରିଏଲି ୟାର, ମୁଁ ତ ଜାଣିନଥିଲି ଏଇ ରାୟଗଡ଼ାରେ ଉଗାଦିରେ ବି ଏତେ ବଡ ଫଙ୍କସନ ହଉଛି ବୋଲି। ଆଉ ଷ୍ଟାର୍ଟିଂ ରେ ତ କମ ଲୋକ ଥିଲେ, ବଟ୍ ଯେତେବେଳେ ଟାଇମ 8ଟା ଅଧେ ଆଡେ ହେଲା, ସେଇ ଟାଇମ ରେ ପୁରା ପେକ୍ ଲୋକ ଭାଇ। ଏଇଟା ହେଲା କଣ୍ଟ୍ରୋଲ ସେଟଅପ୍। ଏଠିରୁ ହିଁ ନାଇକି ଏଇ ସ୍କ୍ରିନ ରେ ମା ତାରିଣୀଙ୍କର ଫଟୋ ଶୋ ହଉଛି। ଦେନ୍ ଭାଇ ଜଣେ ଆଙ୍କରିଂ କରିବା ପାଇଁ ଆଇଲେ, ଆଉ ତାଙ୍କେ ନାଇକି ଓନ୍ଲି ତେଲୁଗୁରେ ହିଁ କଥା ହଉଛନ୍ତି। ଆଉ ସତରେ ଭାଇ, ମତେ ନାଇକି କିଛି ବି ବୁଝା ପଡୁନାହିଁ। ତ ମତେ ଫିଲ୍ ହେଲା କି ମତେ ଏଇ 2 ବର୍ଷ ଭିତରେ ସାଙ୍ଗଠୁ ତେଲୁଗୁ ପୁରା ପରଫେକ୍ଟ ଶିଖବାର ଅଛି। ଦେନ୍ ଏଇ ଛୋଟ ଝିଅ ଯିଏ ନାଇକି ବମ୍ ଫୁଟିଲେ ଡରିକି ତାର ବାପାକୁ ପୁରା ଜୋରସେ ଧରି ଦଉଛି। ଆଉ ରିଏଲି ୟାର, ଉଗାଦିରେ ଖାଇବା ପାଇଁ ଦିଆହଉଛି ଆଉ ମତେ ଜଣା ବି ନାହିଁ। ତ ମୁଁ ବି ସେଠି ଖାଇବା ପାଇଁ ଗଲି ଆଉ ମତେ ମିଶିଲେ ମୋର ଗୋଟେ ଫଲୋୱର ସାଙ୍ଗ ଗୋଟେ, ଯିଏ କି ଆମକୁ ଇନଷ୍ଟାଗ୍ରାମ ରେ ଫଲୋ କରୁଛନ୍ତି ଆଉ ତାଙ୍କେ ବହୁତ କ୍ୟୁଟ କ୍ୟୁଟ କଥା ବି।